ମଞ୍ଚସ୍ଥ ହେଲା ନାଟକ ରେଡ଼୍ ଫ୍ରକ୍। ଅସୀମ ବସୁ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ନାଟକଟି ମଞ୍ଚସ୍ଥ ହୋଇଛି। ନାଟକର ନିର୍ଦ୍ଦେଶନା ଭାର ଦେବଦତ୍ତ ସମ୍ଭାଳିଥିବା ବେଳେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ସେହିପରି ଅଭିନେତ୍ରୀ ଶ୍ରୀମା ଶତପଥୀ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଉତ୍ତର ପୁରୁଷର ସମସ୍ତ କଳାକାରଙ୍କ ଦ୍ୱାରା ନାଟକ ସଫଳ ହୋଇଛି। ଜୀବନର ପରୀକ୍ଷାରେ ମଣିଷ କିଭଳି ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ ସମୟ ସହିତ କିଭଳି ଖାପ ଖୁଆଇ ଚାଲିବାକୁ ହେବ, ତାହା ଏହି ନାଟକ ମାଧ୍ୟମରେ ଦର୍ଶାଯାଇଛି। ମୁଖ୍ୟତଃ ନାଟକରେ ବାପ ପୁଅ, ବାପ ଝିଅ ସମ୍ପର୍କର ଦ୍ୱନ୍ଦ୍ୱ, ବୈଚାରିକ ପାର୍ଥକ୍ୟ ବଢ଼ିଛି, କିଭଳି ବଢ଼େ ତାହା ଦର୍ଶାଯାଇଛି।
ବାପାର ବାପପଣିଆ କେଉଁଠି ଆଘାତ ତ ନୁହଁ, ସାମାନ୍ୟ କମ୍ ହେଲେ ବି ବାପାକୁ ଟିକେ କଷ୍ଟ ଲାଗେ ହୁଏତ ସେଇଆ। କିନ୍ତୁ ମୁଁ କେବେ ବି ନିଷ୍ପତ୍ତି ମାନେ ଝିଅ ବିରୁଦ୍ଧରେ ନିଷ୍ପତ୍ତି ନେବାର ପରିପନ୍ଥୀ ନୁହଁ। ଝିଅ ଯେଉଁ ନିଷ୍ପତ୍ତି ନେବ ତାକୁ ମୁଁ ଗ୍ରହଣ କରିବି। କିନ୍ତୁ ଏଇଟା ଗୋଟେ ବାପାର ଭାବନା, ସେ ନାଲି ଫ୍ରକ୍ ଭିତରେ ତା ଝିଅର ଶୈଶବକୁ ଜୀବନ ସାରା ଦେଖିବା ପାଇଁ ଚାହେଁ, ଏଇଟା ଠିକ୍ କଥା।
ବାସ୍ତବରେ କେବଳ ବାପ ଝିଅର ନୁହଁ, ପ୍ରଥମେ ବାପ ପୁଅର, ଆଉ ତାପରେ ସେଇ ପୁଅଟି ଯେତେବେଳେ ବାପ ହେଇଛି ପୁଣି ତାର ଝିଅ ପ୍ରତି ତାର ଯେଉଁ ସ୍ନେହ ଶ୍ରଦ୍ଧା ସମ୍ମାନ, କେମିତି ସେ ଯେଉଁ ଘରର ଯେଉଁ ପରିବାରର ଯେଉଁ ସ୍ନେହ ସମ୍ପର୍କ କଥା ଏଥିରେ କୁହାଯାଇଛି। ଆଉ ବାପ ପୁଅ ବାପ ଝିଅ ଭିତର ସ୍ନେହ ଶ୍ରଦ୍ଧା ସମ୍ମାନକୁ ହିଁ ଏଥିରେ ଦେଖାଯାଇଛି। ନିହାତି ଭାବରେ ଗୋଟେ ସାମାଜିକ ଆଉ ପାରିବାରିକ ନାଟକ ଏଇଟା। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ।